ଦିନରେ ପହଞ୍ଚିଛି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ। ହମାସକୁ ମୂଳପୋଛ କରିବା ପାଇଁ ପ୍ରତିଜ୍ଞା ନେଇଛି ଇସ୍ରାଏଲ। ତେଣୁ ଗାଜାରେ ଅତର୍କିତ ଆକ୍ରମଣ ଜାରି କରିଛି ଇସ୍ରାଏଲ ସେନା। ପାଲେଷ୍ଟାଇନରେ 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଇସ୍ରାଏଲ ସେନାର ବଡ଼ ଧରଣର ଆକ୍ରମଣ ପରେ ହମାସ ବୁଝାମଣା ପାଇଁ ପ୍ରସ୍ତାବ ଦେଇଛି। ହମାସ କବଳରେ ଥିବା ପଣବନ୍ଦୀଙ୍କୁ ମୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଛି ହମାସ। ଏହା ବଦଳରେ ସମସ୍ତ ଇସ୍ରାଏଲ ଜେଲରେ ଥିବା ପାଲେଷ୍ଟାଇନକୁ ଯିବା ପାଇଁ ଦେବାକୁ କହିଛି ହମାସ। ଏହାରି ଭିତରେ ଚାଞ୍ଚଲ୍ୟକର ଖୁଲାସା କରିଛି ଆଇଡିଏଫ୍। ଗାଜାର ସବୁଠୁ ବଡ଼ ହସ୍ପିଟାଲରେ ତଳେ ରହିଛି ହମାସ ଅଣ୍ଡରଗ୍ରାଉଣ୍ଡ ଆଡ୍ଡା, ଯାହା ଅସ୍ତ୍ରଶସ୍ତ୍ରରେ ଭରପୁର ରହିଛି। ଏନେଇ ଏକ ପ୍ରତୀକାତ୍ମକ ଭିଡିଓ ଜାରି କରି ସୂଚନା ଦେଇଛି ଇସ୍ରାଏଲ ସେନା। ଆଇଡିଏଫ୍ କହିଛି, ଏହା ହମାସ ମୁଖ୍ୟାଳୟ ଏବଂ ଏଠାରୁ ହିଁ ହମାସର ସବୁ ଅପରେସନ ପରିଚାଳିତ ହେଉଛି। ଆଲସିଫା ହେଉଛି ଗାଜାର ସବୁଠୁ ବଡ଼ ହସ୍ପିଟାଲ। ସାଧାରଣ ନାଗରିକଙ୍କୁ ଠାଲ କରିଛି ହମାସ। ଆକ୍ରମଣ ଆଶଙ୍କା ଭିତରେ ହସ୍ପିଟାଲକୁ ସବୁଠୁ ଅଧିକ ସୁରକ୍ଷିତ ସ୍ଥାନ ଭାବରେ ବାଛିଛି। ତେଣୁ ହସ୍ପିଟାଲ ତଳେ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଆଡ୍ଡା ନିର୍ମାଣ କରି ଇସ୍ରାଏଲ ସେନାକୁ ଚକମା ଦେବା ପାଇଁ ଯୋଜନା କରିଛି ହମାସ। ଯୁଦ୍ଧରେ ବେସାହାରା ପ୍ରାୟ 40,000 ଲୋକମାନେ ଏହି ହସ୍ପିଟାଲରେ ଶରଣ ନେଇଛନ୍ତି।
The Houthis and Iran, they are close to each other. Okay. So, since Israel wants to send its ground forces to Gaza, and since Israel has been carpet bombing Gaza, killing thousands of Palestinians.
23 ଦିନରେ ପହଞ୍ଚିଛି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ। ହମାସକୁ ମୂଳପୋଛ କରିବା ପାଇଁ ପ୍ରତିଜ୍ଞା ନେଇଛି ଇସ୍ରାଏଲ। ତେଣୁ ଗାଜାରେ ଅତର୍କିତ ଆକ୍ରମଣ ଜାରି କରିଛି ଇସ୍ରାଏଲ ସେନା। ପାଲେଷ୍ଟାଇନରେ 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଇସ୍ରାଏଲ ସେନାର ବଡ଼ ଧରଣର ଆକ୍ରମଣ ପରେ ହମାସ ବୁଝାମଣା ପାଇଁ ପ୍ରସ୍ତାବ ଦେଇଛି। ହମାସ କବଳରେ ଥିବା ପଣବନ୍ଦୀଙ୍କୁ ମୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଛି ହମାସ। ଏହା ବଦଳରେ ସମସ୍ତ ଇସ୍ରାଏଲ ଜେଲରେ ଥିବା ପାଲେଷ୍ଟାଇନକୁ ଯିବା ପାଇଁ ଦେବାକୁ କହିଛି ହମାସ। ଏହାରି ଭିତରେ ଚାଞ୍ଚଲ୍ୟକର ଖୁଲାସା କରିଛି ଆଇଡିଏଫ୍। ଗାଜାର ସବୁଠୁ ବଡ଼ ହସ୍ପିଟାଲରେ ତଳେ ରହିଛି ହମାସ ଅଣ୍ଡରଗ୍ରାଉଣ୍ଡ ଆଡ୍ଡା, ଯାହା ଅସ୍ତ୍ରଶସ୍ତ୍ରରେ ଭରପୁର ରହିଛି। ଏନେଇ ଏକ ପ୍ରତୀକାତ୍ମକ ଭିଡିଓ ଜାରି କରି ସୂଚନା ଦେଇଛି ଇସ୍ରାଏଲ ସେନା। ଆଇଡିଏଫ୍ କହିଛି, ଏହା ହମାସ ମୁଖ୍ୟାଳୟ ଏବଂ ଏଠାରୁ ହିଁ ହମାସର ସବୁ ଅପରେସନ ପରିଚାଳିତ ହେଉଛି। ଆଲସିଫା ହେଉଛି ଗାଜାର ସବୁଠୁ ବଡ଼ ହସ୍ପିଟାଲ। ସାଧାରଣ ନାଗରିକଙ୍କୁ ଠାଲ କରିଛି ହମାସ। ଆକ୍ରମଣ ଆଶଙ୍କା ଭିତରେ ହସ୍ପିଟାଲକୁ ସବୁଠୁ ଅଧିକ ସୁରକ୍ଷିତ ସ୍ଥାନ ଭାବରେ ବାଛିଛି। ତେଣୁ ହସ୍ପିଟାଲ ତଳେ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଆଡ୍ଡା ନିର୍ମାଣ କରି ଇସ୍ରାଏଲ ସେନାକୁ ଚକମା ଦେବା ପାଇଁ ଯୋଜନା କରିଛି ହମାସ। ଯୁଦ୍ଧରେ ବେସାହାରା ପ୍ରାୟ 40,000 ଲୋକମାନେ ଏହି ହସ୍ପିଟାଲରେ ଶରଣ ନେଇଛନ୍ତି।
The Houthis and Iran, they are close to each other. Okay. So, since Israel wants to send its ground forces to Gaza, and since Israel has been carpet bombing Gaza, killing thousands of Palestinians.